କେନ୍ଦୁଝର ଜିଲ୍ଲା କେନ୍ଦୁଝରରେ ଅବ୍ୟବସ୍ଥା ଦେଖାଦେଇଛି। ଆଜି ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପରେ ଟୀକାକରଣ ପାଇଁ ସୂଚନା ଦିଆଯାଇଥିଲା। ଦୂର ଦୂରାନ୍ତରୁ ଟୀକାକରଣ ପାଇଁ ଅନେକ ଲୋକ ମଧ୍ୟ ଆସିଥିଲେ। ହେଲେ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା ମିଳିନଥିଲା। ଅନେକ ସମୟ ଅପେକ୍ଷା କରିବା ପରେ ସାଧାରଣ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତି ଦେଖି କଲ୍ୟାଣୀ ମଣ୍ଡପର ଜଣେ ପିଅନ ଆଦେଶକ୍ରମେ ଟୀକାକରଣ ବନ୍ଦ ରହିବ ବୋଲି ନୋଟିସ୍ ମାରିଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସେକେଣ୍ଡ ଡୋଜ ଟୀକା ନେବାକୁ ଆସିଥିଲା, ମେସେଜ ଆସିଥିଲା 29/6। ଆମେ ଏପ୍ରିଲ 6 ତାରିଖରେ ଟୀକା ନେଇଥିଲୁ। ମେସେଜ ଆସିଥିଲା। ଆଜି ସକାଳେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଏଠି ଲୋକ ସବୁ ଲାଇନ୍ ଦେଇକି ଠିଆ ହେଇଛନ୍ତି, ପ୍ରାୟ 100 ଖଣ୍ଡେ ଲୋକ। ତାପରେ ସେଠୁ ଲାଇନ୍ ଦେଇ ଠିଆ ହେଇଥିଲୁ। ତାପରେ ପୋଲିସ ଭ୍ୟାନ୍ ଗୋଟେ ଆସିଲା, ତାକୁ ସେଠୁ ପଚରାଗଲା, କହିଲେ କ'ଣ ଟୀକା ହବ ନା ନାହିଁ? ସେ ସେଠୁ କହିଲେ ଆମେ ବି ଜାଣିନୁ। ତାପରେ ସେଠୁ ସେ ଫୋନ୍ କଲେ କୋଉଠି ମେଡିକାଲକୁ, ସେ କହିଲେ ନାଇଁ, ଏଠି ଟୀକା ନାହିଁ। ଏଇଟା ଟିକେ ଆଗରୁ କହିଦେବା କଥା ନା ନାହିଁ?
ଯଦି ସେମାନଙ୍କ ପାଖରେ ଟୀକା ନାହିଁ, ଆଗୁଆ ସେମାନେ ସୂଚନା ଦେବା କଥା। କିନ୍ତୁ ପ୍ରଶାସନର ଏଭଳି ଅବହେଳା ଯେ ଲୋକମାନେ ବହୁ ଦୂର ଦୂରାନ୍ତରୁ ଆସି ଖର୍ଚ୍ଚାନ୍ତ ହୋଇ ଏଠି ଶହ ଶହ ସଂଖ୍ୟାରେ ସକାଳୁ ଆସିକି ରାତି 4ଟା ବେଳକୁ ବସିଛନ୍ତି ଯେ ଟୀକାଟିଏ ନେବା ପାଇଁ, ଏଇ କରୋନାରୁ ମୁକ୍ତି ପାଇବା ପାଇଁ। ହେଲେ ପ୍ରଶାସନ କୌଣସି ସୂଚନା ନ ଦେଇ ପର ମୁହୂର୍ତ୍ତରେ ଆମେ କହିଲା ପରେ ବି, ସେମାନଙ୍କୁ ଜଣେଇଲା ପରେ ସୂଚନା ଏବେ ଏଇ ଅଧଘଣ୍ଟା ହେଲା ସେମାନେ ସୂଚନା ଦେଇଛନ୍ତି।